Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ। ଠିକ୍ ଅଛି, ତ ଆମର 5/2/2021ରେ ଏକ୍ଜାମ୍, ବୁଝିହେଉଛି? ତ ପରୀକ୍ଷାକୁ ଆଖିରେ ରଖି ସମସ୍ତେ ପ୍ରିପାରେସନ୍ ଜୋରଦାର ଉପରେ କରିଦିଅ। ତଥାପି ଆହୁରି ଯେତିକି ଦିନ ଅଛି, ବହୁତ ଭଲସେ ପ୍ରିପେୟାର ହେଇପାରିବ। ଠିକ୍ ଅଛି, ତ ସମସ୍ତେ ଜୋରଦାର ଉପରେ ଲାଗିଯାଅ। ଏନି ହାଉ, ମାନେ 60ଟା ଯେଉଁ ଆମର 60ଟା କ୍ୱେଶ୍ଚନ୍ରୁ 60ଟା କ୍ୱେଶ୍ଚନ୍ସ ଯେମିତି ଠିକ୍ ହେବ, ସେଇ ଅନୁସାରେ ପରିଶ୍ରମ କର। ଠିକ୍ ଅଛି, ବୁଝିହେଉଛି? ଦେଖ, ଆଜି ଯେଉଁ ଆମେ ଟପିକ୍କୁ ଇଏ ସଲ୍ଭ କରିବା, ତିନିଟା କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି, ତିନିଟା କ୍ୱେଶ୍ଚନ୍ସକୁ ଏମିତି ସଲ୍ଭ କରିବା, ଠିକ୍ ଅଛି, ତ ଗୋଟେ ସେକେଣ୍ଡରେ ସିଏ ଆନ୍ସର୍ ବାହାରିବ। କେତେ? ଗୋଟାଏ ସେକେଣ୍ଡରେ, ବୁଝୁଛି? ଆଉ ଏକ୍ଜାମ୍ପଲ୍ସ ବି ମାନେ ତା ସହିତ କିଛି କିଛି ଦେଇଦେବି, ଯେଉଁଠିକି ଆଉ ଟିକେ ବୁଝିବା ପାଇଁ ଇଜି ହେଇଯିବ। ବୁଝୁଛି କି? ଗୋଟେ ଗୋଟେ ସେକେଣ୍ଡରେ ଯେଉଁ ତିନିଟା କ୍ୱେଶ୍ଚନ୍ସ ଆଜି ସଲ୍ଭ କରିବା, ସିଏ ଜଲ୍ଦି ସଲ୍ଭ କରିଦେବ। ଇଏ ହେଉଛି 2017ରେ ଆସିଥିଲା, 2017ରେ। ଠିକ୍ ଅଛି, ତ ଫଟାଫଟ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଉ ତ କ୍ଲାସ୍ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଏନି ଡାଉଟ୍ ରହିଲେ କମେଣ୍ଟରେ ମଧ୍ୟ ଜଣାଇ ପାରିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଠି ମଧ୍ୟ ଜଣାଇ ପାରିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, ଇଏ ଗୋଟେ କ'ଣ ଦେଇଛି? 2017 ପାୱାର କେତେ ଦେଇଛି? 1/256 ଦେଇଛି। ତାପରେ ଏଠି କେତେ ଦେଇଛି? ଏସବୁ ଦେଇଛି। ଠିକ୍ ଅଛି, ଇଏ ଗୋଟେ ସିକ୍ୱେନ୍ସ ଦେଇଛି, ଇଏ ଗୋଟେ ସିକ୍ୱେନ୍ସ, ବୁଝୁଛି? ତା ମାନେ ଇଏ କାହା ଫର୍ମାଟ୍ରେ ଦେଇଛି? ଭଲ ଭାବରେ ନଜର କର ଯେ ଇଏ କାହା ଫର୍ମାଟ୍ରେ ଦେଇଛି। ଦେଖ, ଇଏ ଦେଖ, ଏଠି 1/256, 1/256, ତା ମାନେ a minus b, a plus b, a minus b, a plus b ଫର୍ମାଟ୍ରେ ଦେଇଛି। ବୁଝିଲା କି? A minus b, a plus b ଫର୍ମାଟ୍ରେ ଦେଇଛି, ବୁଝିଲେ କି? ତା ମାନେ ଏଇଟା କାହା ଫର୍ମୁଲା ନା a square minus b square formula। ବୁଝିପାରିଲ ସମସ୍ତେ? ଇଏ କାହା ଫର୍ମୁଲା ନା a square minus b square formula। ତାର ସୂତ୍ର କ'ଣ ହେଲା? A minus b, a plus b ହେଲା। ଏମିତି ଯେଉଁ ମନେ ରଖିବ, ଏଇଭଳିଆ ଯେବେ ବି କ୍ୱେଶ୍ଚନ୍ ଆସୁ, କେଉଁ ଫର୍ମାଟ୍ରେ ବାହାରୁଥିବ ନା ଏ ପ୍ଲସ୍ ବି ହଉ ବା ଏ ମାଇନସ୍ ବି ହଉ, ବୁଝିହେଉଛି କି? ଯେଉଁ ଫର୍ମାଟ୍ରେ ହେଉଛି ହଉ, ବୁଝିହେଲା? ତ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଏରୁ ବିକୁ ମାଇନସ୍ କରିଦେବ, ମାନେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ବୁଝିହେଲା? ତା ମାନେ ୟାର ଫର୍ମୁଲା କ'ଣ? A square minus b square formula put କରିବ। ବୁଝିହେଲା କି ନାହିଁ? ଯାହା କହିଲି ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲ? ଦେଖ, ତାହେଲେ କ'ଣ କହିଛି? ପ୍ରଥମେ ଆମକୁ ନଜର କରିବାକୁ ପଡ଼ିବ ଯେ କ'ଣ ଇଏ ଯେଉଁ ସିକ୍ୱେନ୍ସରେ ଯାଉଛି, କେଉଁ ପଟରୁ କେଉଁଠିକି ଯାଉଛି। ଆମେ ଫାଷ୍ଟରୁ ଲାଷ୍ଟକୁ ନେଉଛନ୍ତି କି ଲାଷ୍ଟରୁ ଫାଷ୍ଟକୁ ନେଉଛନ୍ତି, ସେଇଟା ମ୍ୟାଟର୍ କରେ। ପ୍ରଥମେ ଆମକୁ ନଜର କରିବାକୁ ପଡ଼ିବ, ଇଏ ଫାଷ୍ଟରୁ ଲାଷ୍ଟକୁ ଯାଉଛି କି ଶେଷ ଆଡ଼ୁ ଫାଷ୍ଟକୁ ଆସୁଛି। ଯଦି ଫାଷ୍ଟରୁ ଲାଷ୍ଟକୁ ଯାଉଛି, ତ ଲାଷ୍ଟ ଦୁଇଟା ଯିଏ ଥିବ, ଲାଷ୍ଟ ଦୁଇଟାରେ ଯିଏ ଥିବ, ତାର ସ୍କୋୟାର ମାଇନସ୍ ସେକେଣ୍ଡର ସ୍କୋୟାର। ତା ମାନେ ମନେକର ଲାଷ୍ଟରେ ରହିଗଲା ଏ, ଏ ରହିଗଲା, ବି ରହିଗଲା, ତା ମାନେ a square minus b square। ବୁଝିପାରିଲ? କ୍ଲିଅର ହେଇଗଲ? ଯଦି ମନେକର କ'ଣ ଅଛି ନା ଲାଷ୍ଟରୁ ଫାଷ୍ଟକୁ ଯିବା, ତ ଲାଷ୍ଟରୁ ଫାଷ୍ଟ ମାନେ ଏଇଠି ଯିଏ ଥିବ ତାରି ମାଇନସ୍ କରିଦେବା, a square minus b square। Clear ହେଇଗଲ ନା ନାଇଁ? ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ କ'ଣ ଏଇଟା ଦେଖିଦିଅ, ଏଇଟା ଲାଷ୍ଟ କ'ଣ ଅଛି ନା √2017, √2017 ଦେଇଛି, ମାଇନସ୍ ଦେଇଛି, ପ୍ଲସ୍ ଦେଇଛି। ଠିକ୍ ଅଛି, ତ କେତେ ନା ରୁଟ୍ ଏତିକି ଦେଇଛି, ଇଏ ଦେଇଛି। ପୁଣି ଏଠି ଦେଖ, ଏଠି ପୁଣି ତ ବାହାରିଯିବ, ସେଇ ସିକ୍ୱେନ୍ସ ବାହାରିଯିବ। କିଏ ନା 2017ର ସ୍କୋୟାର ରୁଟ୍ ମାଇନସ୍ 2016ର ସ୍କୋୟାର ରୁଟ୍, ଏଇ ଫର୍ମାଟ୍ରେ ଆସିଯିବ। A plus b, a minus b ଫର୍ମାଟ୍ରେ ଆସିଯିବ ଗୋଟେ। ଇଏ ଦେଖ, ଇଏ ରାଇଟ୍ରୁ ଲେଫ୍ଟ ଆସୁଛି, ତା ମାନେ ସରି, ଲେଫ୍ଟରୁ ରାଇଟ୍କୁ ଆସୁଛି, ଫାଷ୍ଟରୁ ଶେଷକୁ ଯାଉଛି। ତା ମାନେ ଆମେ କ'ଣ କରିବା? ଶେଷ ଦୁଇଟାରେ ଇଏ ଏ ସ୍କୋୟାର ହେଇଗଲା, ଇଏ ବି ସ୍କୋୟାର ହେଇଗଲା। ତା ମାନେ 2000 ରୁଟ୍ 2017 ସ୍କୋୟାର କେତେ? 2017 ହେଲା, କାରଣ ଇଏ ସ୍କୋୟାର ରୁଟ୍ ଅଛି, ମାନେ 1/2, ତାର ସ୍କୋୟାର ହେଲା 2, 2 2 2 ମଲ୍ଟି ମାନେ ଡିଭାଇଡ଼ କରିଦେଲେ କେତେ ହେଇଯିବ? ୱାନ୍ ହେଇଗଲା। ମାଇନସ୍ 21 2016 କେତେ ହେଇଗଲା? ୱାନ୍। ବୁଝିପାରିଲ ନା ନାଇଁ? ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସିକ୍ୱେନ୍ସ ଦେଖିବାକୁ ପଡ଼ିବ, ଇଏ ଲେଫ୍ଟରୁ ରାଇଟ୍କୁ ଯାଉଛି କି ରାଇଟ୍ରୁ ଲେଫ୍ଟକୁ ଆସୁଛି। ବୁଝିପାରିଲ? ଇଏ ଲେଫ୍ଟରୁ ରାଇଟ୍କୁ ଯାଉଛି, ତା ମାନେ ଲାଷ୍ଟ ଦୁଇଟା। ମନେକର ଇଏ ଯାଇଥାନ୍ତା କେଉଁଠୁ ନା ଲେଫ୍ଟରୁ ଯାଇଥାନ୍ତା, ଏମିତି ଲେଫ୍ଟରୁ ଯାଇଥାନ୍ତା, ତା ମାନେ ଏଇ ଲାଷ୍ଟ ଦୁଇଟା କେଉଁ ଫର୍ମାଟ୍ରେ ବାହାର କରିକି ନା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଫର୍ମାଟ୍ରେ କରିକି। ବୁଝିହେଲା? ୟାର ରାଇଟ୍ ଆନ୍ସର୍ ହେଉଛି କେତେ ନା ୱାନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ସପୋଜ୍ ମନେକର ଦେଇଛି ଏ ପ୍ଲସ୍ ବି ଦେଇଛି, ଏ ମାଇନସ୍ ବି ଦେଇଛି। ଠିକ୍ ଅଛି, ତ ଏଟାକେ ୟାର ସ୍କୋୟାର ବାହାର କରିବା, ମାଇନସ୍ ୟାର ସ୍କୋୟାର। ତାହେଲେ କ'ଣ ହେଲା? A square minus B square format ବୁଝିହେଉଛି? ସବୁ ଜଣେ କହିବ, ସାର୍, ବି ପ୍ଲସ୍ ଏ ଲେଖିବା, B plus A, B minus A। ଠିକ୍ ଅଛି। ତ ୟାକୁ କେମିତି କରିବା ନା B square minus A square। ବୁଝିହେଲା କି ନାହିଁ? ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲ କେମିତି ହେଉଛି ସବୁ? ତାହେଲେ ଆମକୁ ସିକ୍ୱେନ୍ସ ଦେଖିବାକୁ ପଡ଼ିବ ଯେ ଲେଫ୍ଟରୁ ରାଇଟ୍ ଯାଇଛି କି ରାଇଟ୍ରୁ ଲେଫ୍ଟ ଆସିଛି। ବୁଝିହେଲା? ତାହେଲେ ୟାର ରାଇଟ୍ ଆନ୍ସର୍ ହେଉଛି ୱାନ୍ ହେଉଛି right answer, option number B। ବୁଝିହେଉଛି? ଦେଖ, ସେଇଭଳିଆ କ୍ୱେଶ୍ଚନ୍ ଆହୁରି ମଧ୍ୟ ଗୋଟେ ଦୁଇଟା ଦେଇଛି। ତ ଆମେ ସେଇଟା ଟ୍ରିକ୍ ମାଧ୍ୟମରେ କେମିତି ଇଏ ବୁଝିପାରିଲ? ଇଏ ଗୋଟେ ସେକେଣ୍ଡରେ ସଲ୍ଭ ହେବ, ଇଏ ଗୋଟେ ସେକେଣ୍ଡରେ ସଲ୍ଭ କରିପାରିବ। ବୁଝିହେଉଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଇଛି, ଇଜି କ୍ୱେଶ୍ଚନ୍ ଦେଇଛି। ଏଇ କ୍ୱେଶ୍ଚନ୍ଟାକୁ ଦେଖ। ଠିକ୍ ଅଛି। କ'ଣ କହିଛି ଦେଖ, ଏକ୍ସର ଯେକୌଣସି ଧନାତ୍ମକ ସଂଖ୍ୟା ହେଲେ ଏତିକିର ଭ୍ୟାଲୁ କେତେ ହେବ? ଦେଖ, ଇଏ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି। ୟାକୁ ଦେଖିଦିଅ, ଚେକ୍ କରିଦିଅ। ଇଏ ଗୋଟେ ଦେଇଛି, ଇଏ ଗୋଟେ ଦେଇଛି, ଇଏ ଗୋଟେ ଦେଇଛି, ସେମ୍ ଦେଖୁଛ? ଦେଖୁଛ କି ନାହିଁ? 2017 ପର୍ଯ୍ୟନ୍ତ ଦେଇଛି। ପ୍ରଥମେ ମାନିନିଅ ଏକ୍ସ ଯେକୌଣସି ଧନାତ୍ମକ ମାନ ନାହିଁ, ଆମେ ଏକ୍ସକୁ ଛୋଟିଆଟେ ନେବା, ୱାନ୍ ନେବା। ବୁଝିହେଉଛି? ଆମେ ଏକ୍ସର ଭ୍ୟାଲୁ କେତେ ନେଲେ? ୱାନ୍ ନେଲେ। ଏଇ ଯେଉଁ x plus one by x ଦେଇଛି, ଏଇଟା ଦେଇଛି, ୟାର ଭ୍ୟାଲୁ କେତେ ହେବ? One plus one is equal to two ହେଉଛି ନା? Is equal to କେତେ ଦେଇଛି? ଟୁ ଦେଇଛି ନା? ହେଲା। ତା ମାନେ ଏକ ନେଲେ ୟାର ଡବଲ୍ ହେଲା। ସେକେଣ୍ଡଟାକୁ ଚେକ୍ କର, ସେକେଣ୍ଡଟାକୁ। ତା ମାନେ କେତେ ହେଇଯିବ ଇଏ? ଚାରି ହେଇଗଲା ପ୍ଲସ୍ ୱାନ୍। ଏଇଟାକୁ କେତେ ନେବା? ୱାନ୍ ନେବା। ସରି, ଏଇଟାକୁ କେତେ ନେବା? ୱାନ୍ ପରେ ଏକ୍ସର ଭ୍ୟାଲୁ ୱାନ୍, ତା ମାନେ ୱାନ୍ ପ୍ଲସ୍ ୱାନ୍ ହେଇଗଲା ନା କି? Is equal to କେତେ ହେଇଗଲା? ଟୁ ହେଇଯାଉଛି। ତାମାନେ ଟୁ ଟୁ ଟୁ, ଏମିତି ଟୁ ଟୁ ଟୁ। ଲାଷ୍ଟକୁ ଏଠି କେତେ ଦେଇଛି? 2017 ଦେଇଛି, 2017 ପର୍ଯ୍ୟନ୍ତ। ତାହେଲେ 2017ରେ ଟୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଗଲା ଯେ 4034 ହେଇଯିବ। କେତେ ହେଇଯିବ ନା 4034। ବୁଝିପାରିଲ ସମସ୍ତେ? କେତେ ହେଇଯିବ? 4034। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି right answer. Option number D ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି କି? ଅପସନ୍ ନମ୍ବର ଡି ୟାର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା ନା ବୁଝି ହେଲାନି? ଆଉ ଥରେ ଦେଖ କ'ଣ ଦେଇଛି, କେମିତି ଦେଇଛି। ଇଏ ୟାକୁ ଏକ କରିଦିଅ, ୟାକୁ ଗୋଟେ କରିଦିଅ, ୟାକୁ ଗୋଟେ କରିଦିଅ। ଠିକ୍ ସେଇଭଳିଆ ଏ ଦେଖ, ଗୋଟେ ଗୋଟେ ସିକ୍ୱେନ୍ସ ଦେଇଛି। ତା ମାନେ ୟାର ଭ୍ୟାଲ୍ୟୁ ଟୁ ବାହାରିଲା, ଇଣ୍ଟୁ ୟାର ଭ୍ୟାଲ୍ୟୁ ଟୁ ବାହାରିବ। ସରି, ପ୍ଲସ୍ ଦେଇଛି ପୁରା, ଆଉ ପ୍ଲସ୍ ଦେଇଛି, ପ୍ଲସ୍ ପକାଅ। ଠିକ୍ ଅଛି। ତ ଏଠି ପ୍ଲସ୍ ଟୁ ହେଲା, ଏଠି ପ୍ଲସ୍ ଟୁ, ପ୍ଲସ୍ ଟୁ ନା ନାଇଁ? ତ ଏଇଟା ଏମିତି କେତେ ଥର? 2017 ଥର। ତାହେଲେ ଦୁଇକୁ 2017 ଥର ମିଶେଇବା ଯାହା, ଦୁଇକୁ 2017 ଥର ମିଶେଇବା ଯାହା, 2017ରେ ଦୁଇ ଗୁଣ ଦେବା ସେଇଆ ନା? ତା ମାନେ କେତେ ହେଲା? 4034। ବୁଝିପାରିଲ? କ୍ଲିଅର ହେଲା? ତାହେଲେ ଅପସନ୍ ନମ୍ବର ଡି ହେଉଛି right answer. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି। 2017ରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ସ ଅଛି, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି। ୟା ପର ଭିଡ଼ିଓରେ ମଧ୍ୟ ତାକୁ ମଧ୍ୟ ସଲ୍ଭ କରିବା। ଦେଖ, ଯଦି ଏ ବି ଦେଇଛି, କ'ଣ ଦେଇଛି? ଦୁଇଟା ଗଣନ ସଂଖ୍ୟା ଅଟନ୍ତି, ତାହେଲେ a plus b is equal ଏତିକି ହେଲେ, ମାନେ ଇଏ ଯେତିକି ହେବ, ଇଏ ସେତିକି ହେବ। ହେଲା? ଏତିକିର ଭ୍ୟାଲୁ କେତେ ହେବ? ମନେ ରଖିବ ଯେ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦେଉଛି, ସବୁବେଳେ ଟ୍ରାଏ କରିବ ୱାନ୍ର ଭ୍ୟାଲୁ ନେବା ପାଇଁ। ଠିକ୍ ଅଛି। ୱାନ୍ର ଭ୍ୟାଲୁ ନେଇକି ବାହାର କରିବା ପାଇଁ ଟ୍ରାଏ କରିବ। ଦେଖ, ଏ ପ୍ଲସ୍ ବି ଦେଇଛି, ଇକ୍ୱାଲ୍ କେତେ ହେଲା? Is equal ଦେଇଛି, ତା ମାନେ ଏତିକି ଦେଇଛି। ତା ମାନେ ମୁଁ ନେଇଗଲି, ଏ ନେଇନେଲି ୱାନ୍ ନେଇନେଲି, ବି ବି ୱାନ୍ ନେଇନେଲି। ବୁଝିହେଉଛି? ତା ମାନେ ଏ ପ୍ଲସ୍ ବି କେତେ ହେଇଗଲା? ୱାନ୍ ପ୍ଲସ୍ ୱାନ୍ କେତେ ହେଇଗଲା? ଟୁ ହେଇଗଲା। ୟାର ଭ୍ୟାଲୁ ବାହାର କରିଦିଅ। ତା ମାନେ ଇଏ କେତେ ହେଇଯିବ? One by one plus one by one କେତେ ହେଇଗଲା? One plus one is equal to two ହେଲା। କାରଣ ଏ ପ୍ଲସ୍ ବିର ଭ୍ୟାଲୁ ଯେତିକି ବାହାରିବା ଦରକାର, ୟାର ଭ୍ୟାଲୁ ସେତିକି ବାହାରିବା ଦରକାର, କାରଣ ଇକ୍ୱାଲ୍ ଦେଇଛି ପୁରା ଏଠି। ବୁଝି ହେଉଛି ନା? କ୍ଲିଅର୍? ତା ମାନେ ଏଠି କେତେ ଦେଲା? ଟୁ ଦେଲା। ଏଠି ବି ଟୁ। ତାହେଲେ ଟୁ ଟୁ ବାହାରିଗଲା। ତା ମାନେ ଆମର ଠିକ୍ ଅଛି। ତା ମାନେ ଏର ଭ୍ୟାଲୁ କେତେ? ୱାନ୍। ବିର ଭ୍ୟାଲୁ ମଧ୍ୟ ୱାନ୍। ୱାନ୍ର ପାୱାର କେତେ? 2017 ହେଲା। ଠିକ୍ ଅଛି। ତ ଏଠି ୱାନ୍ର ପାୱାର କେତେ? ୱାନ୍ର ପାୱାର 2017 ହେଇଗଲା। ମିଶାଣ ୱାନ୍ର ପାୱାର ବି 2017 ଦେଇଦେଇଛି। ତା ମାନେ ୱାନ୍କୁ 1000 ଥର ଗୁଣିଲେ ବି ସେ କେତେ ହେବ? 5000 ଥର ଗୁଣିଲେ ସେଇ ୱାନ୍ ହେବ। Plus one is equal to two। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଟୁ, ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଆନ୍ସର୍ ହେଉଛି ଟୁ, ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ କ୍ଲିଅର୍ ହେଇଗଲ? ଅପସନ୍ ନମ୍ବର ବି ହେଉଛି right answer, option number B। ବୁଝିହେଲା ସମସ୍ତେ? Clear everyone? ତାହେଲେ ଠିକ୍ ଅଛି। ତାହେଲେ ଫଟାଫଟ ଲାଇକ୍ କରିଦିଅ। ଠିକ୍ ଅଛି। ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ଆମେ ସଲ୍ଭ କରିବା। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। Thank you.